ସାର୍, ପ୍ରଥମେ କହୁଛି ବୁଢ଼ାବୁଢ଼ୀ ଯେଉଁ ଶବ୍ଦ, ବୟସ ହେଲେ ତ ସମସ୍ତେ ବୁଢ଼ାବୁଢ଼ୀ ହେବେ, ସମସ୍ତଙ୍କ ଘରେ ବି ବୁଢ଼ାବୁଢ଼ୀ ଅଛନ୍ତି। ତେବେ ଏମିତି କାହିଁକି କୁହାଯାଇଛି ଯେ ଏକା ଏକା ବୁଢ଼ାବୁଢ଼ୀ? କାହିଁକି ଆପଣ ତାକୁ ଏକା ଏକା ବୋଲି କହିଛନ୍ତି, କୁହନ୍ତୁ।
କାହିଁକି ଏକା ଏକା କୁହାଯାଏ, ତାର କାରଣ କହିବା ପୂର୍ବରୁ ମୁଁ କହିବି, ମନୁଷ୍ୟ ଜୀବନର ଏକ ଋତୁଚକ୍ର ଦେଇକି ଗତି କରିଥାଏ ଏବଂ ସେଇ ଋତୁଚକ୍ରର ହେଉଛି ଚାରୋଟି ଅବସ୍ଥା।
ଆଜ୍ଞା।
ଗୋଟେ ହେଲା ଶୈଶବ, କୈଶୋର, ଯୌବନ ଓ ବାର୍ଦ୍ଧକ୍ୟ। ଯେତେବେଳେ ଆପଣ ଶୈଶବ ଅବସ୍ଥାରେ ଥାଆନ୍ତି, ସେତେବେଳେ ଆପଣ ଏକା ଏକା ନଥାନ୍ତି।
ସମସ୍ତେ ଥାଆନ୍ତି ପାଖରେ।
ଆପଣଙ୍କ ଖାଲି ପାଖରେ ନଥାନ୍ତି, ଆପଣଙ୍କ ଚତୁର୍ଦିଗରେ ସେମାନେ ଘୂର୍ଣ୍ଣନ କରିଥାନ୍ତି।
ଆଜ୍ଞା।
ଆପଣଙ୍କର ମା, ଆପଣଙ୍କର ବାପା, ଆପଣଙ୍କର ଭାଇ, ଆପଣଙ୍କର ଭଉଣୀ, ଆପଣ ଯାହା ଚାହିଁବେ, ଏପରିକି ଆକାଶରୁ ଜହ୍ନ ମଧ୍ୟ ସେମାନେ ତୋଳି ଦେବା ପାଇଁକି ପ୍ରତିଶ୍ରୁତି ଦେଇଥାନ୍ତି। ତେଣୁ ଏକାକିତ୍ୱର ପ୍ରଶ୍ନ ନାହିଁ।
ମାନେ ଶୈଶବ ଅବସ୍ଥାରେ ପ୍ରଶ୍ନ ଉଠେନି।
ବିଲକୁଲ ପ୍ରଶ୍ନ ନାହିଁ। କୈଶୋର ଅବସ୍ଥାରେ ଆପଣ ପ୍ରଥମ ଥର ଘରୁ ବାହାରକୁ ବାହାରିଲେ, ସ୍କୁଲ କଲେଜରେ ଯୋଗ ଦେଲେ, ସେତେବେଳେ ଆପଣଙ୍କର ଅସଂଖ୍ୟ ବନ୍ଧୁ, ଅସଂଖ୍ୟ ବାନ୍ଧବୀ ଏବଂ ଆପଣଙ୍କର ପୁରୁଷ ବନ୍ଧୁ, ସ୍ତ୍ରୀ ବନ୍ଧୁ, ଆଜିକାଲି ବନ୍ଧୁ ବାନ୍ଧବୀଙ୍କର କିଛି ଅଭାବ ନାହିଁ।
ନା।
ତେଣୁ ସେତେବେଳେ ଆପଣ ମନର କଥା ସମସ୍ତଙ୍କ ସାଥିରେ କଥାବାର୍ତ୍ତା ହେଲେ, ତେଣୁ ସେତେବେଳେ ମଧ୍ୟ ଏକାକିତ୍ୱର ପ୍ରଶ୍ନ ତାପରେ ଆପଣ ଯୌବନରେ ଆପଣଙ୍କର ବିବାହଘର ହେଲା, ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ, ଘର, ସଂସାର, ସହକର୍ମୀ, ସହଚରୀ, ସହଚର, ଆପଣଙ୍କର ଏକାକୀର ପ୍ରଶ୍ନ କେଉଁଠି ଉଠୁଛି?
ପ୍ରଶ୍ନ ଉଠେନି।
ତେଣୁ ଯେତେବେଳେ ଆପଣ ବାର୍ଦ୍ଧକ୍ୟରେ ପହଞ୍ଚୁଛନ୍ତି, ସେତେବେଳେ ଏକାକିତ୍ୱର ପ୍ରଶ୍ନ ଉଠୁଛି।
ବହୁତ ସୁନ୍ଦର କଥା ଆପଣ କହିଛନ୍ତି ଯେ ବ୍ୟକ୍ତି ଶୈଶବ ଅବସ୍ଥାରେ ଏକା ନଥାଏ, କୈଶୋର ଅବସ୍ଥାରେ ଏକା ନଥାଏ, ଯୌବନ ଅବସ୍ଥାରେ ଏକା ନଥାଏ, କିନ୍ତୁ ବାର୍ଦ୍ଧକ୍ୟ ଅବସ୍ଥାରେ ଏକା ଥାଏ।
ଏକା ଥାଏ। ଏଇ ବାର୍ଦ୍ଧକ୍ୟ ଅବସ୍ଥାରେ ଯେଉଁ ଏକାକିତ୍ୱ, ମୁଁ ମଧ୍ୟ କହିବି ଏଇଟା ଏକାକିତ୍ୱ ନୁହଁ।
କାହିଁକି?
କାରଣ ବାର୍ଦ୍ଧକ୍ୟ ଅବସ୍ଥାରେ ଏକାକିତ୍ୱ ଆପଣଙ୍କର ମା ନାହାନ୍ତି, ଆପଣଙ୍କର ବାପା ନାହାନ୍ତି, ଆପଣଙ୍କର ପୁଅ ଝିଅ ଆପଣଙ୍କ ପାଖରେ ରହୁନାହାନ୍ତି, ଆପଣଙ୍କର ବନ୍ଧୁବାନ୍ଧବ ହୁଏତ ଅଛନ୍ତି ଶଯ୍ୟାଶାୟୀ କିମ୍ବା ଚାଲିଗଲେଣି।
ଆଜ୍ଞା।
ତେଣୁ ଆପଣ ଭାବୁଛନ୍ତି ମୁଁ ଏକାକୀ। କାହିଁକି ଭାବୁଛନ୍ତି ଆପଣ ଏକାକୀ? ମୁଁ ତାର କହିବି, ଉତ୍ତରରେ କହିବି, ଯେଉଁମାନେ ଏକାକୀ ଭାବୁଛନ୍ତି ମୋର ତାଙ୍କର କହିବା କଥା, ଆପଣ ଆଜି ଯାଏଁ ଯାହା ଥିଲେ ତାକୁ ପରିବର୍ତ୍ତନ କରି ନିଜକୁ ପୁନଶ୍ଚ ଆବିଷ୍କାର କରନ୍ତୁ। ସେଇ ଆବିଷ୍କାର କରିବାର ଉପାୟ ହେଉଛି ଆପଣ ଅନ୍ୟ ଜଣେ ଲୋକ ଖୋଜନ୍ତୁ, ଯିଏକି ସଶରୀର ଆପଣଙ୍କ ପାଖରେ ଉପସ୍ଥିତ ରହିବନି, କିନ୍ତୁ ସଦାବେଳେ ଆପଣଙ୍କ ପାଖରେ ଉପସ୍ଥିତ ରହିବ। ଉଦାହରଣ ଦେଉଛି ମୁଁ, ସୃଜନାତ୍ମକ ଅନେକ କାଳଜୟୀ ପୁସ୍ତକ ଅଛି, ଆପଣ ଆପଣଙ୍କର ଜୀବନ ଦୌଡ଼ରେ ତାକୁ ପଢ଼ିପାରିନାହାନ୍ତି। ସେଇଭଳି ଉପନ୍ୟାସ ପଢ଼ିବା ଆରମ୍ଭ କରନ୍ତୁ, ଗଳ୍ପ ପଢ଼ିବା ଆରମ୍ଭ କରନ୍ତୁ, କବିତା ପଢ଼ିବା ଆରମ୍ଭ କରନ୍ତୁ। ଯେତେବେଳେ ଆପଣ ଉପନ୍ୟାସ ପଢ଼ିବା ଆରମ୍ଭ କରିବେ, ଆପଣ ଏକାକୀ କେମିତି ରହିବେ?
ନିହାତି ଭାବରେ।
ପୁସ୍ତକର ଚରିତ୍ର
ଯେତେବେଳେ ବି ଆମେ ଦେଖିଛନ୍ତି, ସାଧାରଣତଃ ଜଣେ ଯୁବକ ଅଫିସ ଗଲେ କିମ୍ବା ଯୌବନ ଅବସ୍ଥାରେ ତାଙ୍କ ପାଖରେ କିଛି ନା କିଛି ଗୋଟେ ଅନ୍ତର୍ନିହିତ କଳା ଥାଏ, କିନ୍ତୁ ସେମାନେ ପରିସ୍ଥିତିରେ ପଡ଼ିକି କିମ୍ବା ସମୟର ଅଭାବରୁ ସେମାନେ ସେଇ ଜିନିଷଟା କରିପାରିନାହାନ୍ତି। କିନ୍ତୁ ବାର୍ଦ୍ଧକ୍ୟ ସମୟରେ ସେଇଟା ଆଜ୍ଞା।
ବର୍ତ୍ତମାନ ତ ସମୟ ଅଛି ନା। ଖାଲି ପଠନ କରନ୍ତୁ ନାହିଁ। ଯେତେବେଳେ ଆପଣ କୌଣସି ଐତିହାସିକ ବହି ପଢ଼ୁଛନ୍ତି, ସେତେବେଳେ ଆପଣ ଅନୁଭବ କରନ୍ତୁ ଆପଣଙ୍କ ପାଖରେ ଲେଖକ ଉପସ୍ଥିତ ରହିଛି, ଆପଣଙ୍କ ପାଖରେ ଲେଖିକା ଉପସ୍ଥିତ ରହିଛି ଏବଂ ଉପନ୍ୟାସର ସମସ୍ତ ଚରିତ୍ର ଜୀବନ୍ତ ହୋଇ ଆପଣଙ୍କ ପାଖରେ ଅଛି।
ଆଜ୍ଞା।
ଆଉ ଆପଣ ଯେଉଁ କହିଲେ, ଯଦି ଆପଣଙ୍କର ପଠନ ବ୍ୟତୀତ ଯଦି ଲିଖନର ଅଭ୍ୟାସ ଅଛି, ଆପଣ ଅନେକ କବିତା ଲେଖୁଥିଲେ, ଗଳ୍ପ ଲେଖୁଥିଲେ, କିନ୍ତୁ ସମୟ ଅଭାବରୁ ଲେଖିପାରୁନଥିଲେ। ବର୍ତ୍ତମାନ ସୁଯୋଗ ମିଳିଛି, ତେଣୁ ବର୍ତ୍ତମାନ ଗଳ୍ପଟିଏ ଲେଖନ୍ତୁ। ଯେତେବେଳେ ଆପଣ ଗଳ୍ପଟିଏ ଲେଖିବେ, ଗଳ୍ପର ଚରିତ୍ର ଆପଣଙ୍କ ହାତରେ କଥାବାର୍ତ୍ତା ହେବ। ତେଣୁ ଏକାକିତ୍ୱ ରହିଲା କୋଉଠି?
ରହିଲା କୋଉଠି? ଆଜ୍ଞା।
କିମ୍ବା ଗୋଟେ ଫୁଲ ବଗିଚା କରନ୍ତୁ, ଗୋଟେ ଫଳ ବଗିଚା କରନ୍ତୁ। ଆପଣ ଯଦି ବଗିଚାରେ ଗୋଟେ ଗୋଲାପ ଫୁଲ ଗଛ ଲଗେଇଲେ ଏବଂ ଯେଉଁଦିନ ଗୋଲାପ ଫୁଲଟି ଫୁଟିଲା, ସେ ଗୋଲାପ ଫୁଲ ବି ଆପଣଙ୍କ ହାତରେ କଥାବାର୍ତ୍ତା ହେବ। ଯେଉଁ ଫଳ ବଗିଚାଟି କରିଥିବେ, ସେ ଫଳ ବଗିଚା ହିଁ ଆପଣଙ୍କ ହାତରେ କଥାବାର୍ତ୍ତା ହେବ। କିମ୍ବା ଗୀତ ସଙ୍ଗୀତ, ଅଜସ୍ର ଗୀତ ସଙ୍ଗୀତ ଅଛି। ଆପଣଙ୍କର ଯେଉଁ ଭଳିଆ ରୁଚି ସେଇଭଳିଆ ଗାୟକ ଓ ଗାୟିକାଙ୍କୁ ଶୁଣନ୍ତୁ।
ମାନେ ଶିଖିବାର ତ କୌଣସି ବୟସ ନଥାଏ।
ନା, ଶୁଣନ୍ତୁ, ଗାଇପାରିଲେ ଆହୁରି ଭଲ, ଶୁଣନ୍ତୁ। ପ୍ରଶ୍ନ ଉଠୁଛି ଏକାକୀ ଆପଣ ରହିଲେ କେଉଁଠି? ଯେତେବେଳେ କୌଣସି ପ୍ରସିଦ୍ଧ ଗାୟକ ବା ଗାୟିକା ଆପଣଙ୍କ ପାଖରେ ବସିକି ଗୀତ ଗାଉଛନ୍ତି ବା ଆପଣ ତାଙ୍କ ସ୍ୱର ଶୁଣୁଛନ୍ତି, ଆଉ ଆପଣ ଏକାକୀ ରହିଲେ କେଉଁଠି? ଏକାକୀ କେଉଁଠି ହୁଏ? ନା ବହି ପଢ଼ନ୍ତିନି, ନା ଲେଖନ୍ତିନି, ନା କିଛି କରନ୍ତିନି, ଘର ଭିତରେ ଏକା। ମୋର କହିବା କଥା, କିଛି ନହେଲେ ଆପଣ ଗୋଟେ ରନ୍ଧନ କାର୍ଯ୍ୟ କରନ୍ତୁ।
ସାର୍, ଆମ ସମାଜରେ ବର୍ତ୍ତମାନ ଗୋଟେ ସାଧାରଣ ସମସ୍ୟା ଦେଖାଯାଇଛି, ଯେଉଁଟାକି ପିତାମାତା ଯେତେବେଳେ ପିଲାମାନଙ୍କୁ ମଣିଷ କରୁଥାନ୍ତି, ସେତେବେଳେ ସେମାନେ ବହୁତ ବ୍ୟସ୍ତ ଥାଆନ୍ତି, ତାଙ୍କର କର୍ମଜୀବ ମାନେ ବ୍ୟସ୍ତବହୁଳ ଜୀବନ ଭିତରେ ସେମାନେ ଅତିବାହିତ କରିଥାନ୍ତି। କିନ୍ତୁ ଯେତେବେଳେ ପିଲା ବଡ଼ ହେଇଯାଆନ୍ତି, ସେମାନେ ଚାକିରି କରନ୍ତି, ବିବାହଘର ମଧ୍ୟ ହେଇପାରେ, ତ ସେତେବେଳେ ଦେଖାଯାଏ ଯେ କିଛି ବୃଦ୍ଧା ବ୍ୟକ୍ତିଙ୍କର ଏକ୍ଜାମ୍ପଲ୍ ମୁଁ ଦେବି, ଯେଉଁଟାକି ସେମାନେ କ'ଣ କରନ୍ତି, ତାଙ୍କର ପିଲାମାନେ ଯେହେତୁ ଦୂରେଇ ଯାଆନ୍ତି, ତ ସେମାନେ ପୁରା ଏକାଠି ହେଇଯାଆନ୍ତି ଏବଂ ସେଇ ଯେଉଁ ସନ୍ତାପରେ ରହିକି ସେମାନେ ଆକୁ ଫୋନ୍ କରିବା, ତାକୁ ଫୋନ୍ କରିବା ଏବଂ ବାର ବାର ଲୋକଙ୍କୁ ସବୁ ଏପଟ ସେପଟ ଫୋନ୍ କରିବା ଦ୍ୱାରା ସେମାନଙ୍କର ମତିଭ୍ରମ ହୁଏ ଏବଂ ସେମାନଙ୍କର ମାନସିକ ଭାରସାମ୍ୟ ମଧ୍ୟ ସେମାନେ ହରାଇ ବସିଥାନ୍ତି। ତ ଆପଣ ସେଇ ପ୍ରକାରର ବ୍ୟକ୍ତିମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ ଏବଂ ସେମାନଙ୍କର ଏକାକିତ୍ୱଟାକୁ ଆପଣ କେମିତି ଦୂର କରିବାକୁ ଚାହିଁବେ?
ଶୁଣନ୍ତୁ, ସେଇମାନଙ୍କର ଏକାକିତ୍ୱ ଦୂର କରିବା ପାଇଁ ତ ମୁଁ କହୁଛି, ଆପଣଙ୍କର ଧରନ୍ତୁ ଆପଣଙ୍କ ପୁଅ ଝିଅ ବିଦେଶରେ ଅଛନ୍ତି କିମ୍ବା ସ୍ୱଦେଶରେ ରହିକି ଆପଣଙ୍କ ଭଲ ମନ୍ଦ ବୁଝୁନାହାନ୍ତି, ଯାହା ଆଜିକାଲି ଘଟୁଛି। ୟାକୁ ଆପଣ ଦୂର କରିବେ କେମିତି? ଇଏ ତ ପ୍ରକୃତରେ ଘଟିଯାଇଛି। ତେଣୁ ଦୂର କରିବା ପାଇଁକି ମୋର କହିବା କଥା, ପୁଅ ଝିଅ ନ ପଚାରନ୍ତୁ ନାହିଁ, ଆପଣଙ୍କର ବନ୍ଧୁବାନ୍ଧବ ନ ପଚାରନ୍ତୁ ନାହିଁ, ଆପଣଙ୍କ ହାତରେ ଯେଉଁମାନେ ଅଛନ୍ତି ଆପଣଙ୍କୁ ପଚାରିବେ ଯେଉଁମାନେ, ଆପଣ ସେମାନଙ୍କ ସାଥିରେ କଥାବାର୍ତ୍ତା ହୁଅନ୍ତୁ, ସେମାନଙ୍କ ସାଥିରେ ସମୟ ବିତାନ୍ତୁ, ଆପଣଙ୍କର ଏକାକିତ୍ୱ ରହିବ ନାହିଁ। ଆଉ ମୁଁ ସେଇ କଥା କହୁଛି, ମୁଁ ଅନୁଭବରୁ କହୁଛି, ଆମେ ବି ଆଜି ବାର୍ଦ୍ଧକ୍ୟରେ ପହଞ୍ଚିଛୁ। କିମ୍ବା ଆପଣ ଧରନ୍ତୁ ଆପଣଙ୍କର ଗୋଟେ ସଙ୍ଗୀତ ଯନ୍ତ୍ରରେ ରୁଚି ରହିଛି, ଏ ବୟସରେ ମଧ୍ୟ ଆପଣ ସଙ୍ଗୀତ ଶିଖିବା ଆରମ୍ଭ କରନ୍ତୁ, କିଛି ଅସୁବିଧା ନାହିଁ। ହାରମୋନିୟମଟିଏ ଧରିକି ବଜାନ୍ତୁ, ପିଆନୋଟିଏ ଶିଖନ୍ତୁ ଏବଂ ସେଇ ଯେଉଁ ସଙ୍ଗୀତର ସ୍ୱର ମୂର୍ଚ୍ଛନାରେ ଆପଣ ଏମିତି ହଜିଯିବେ, ଆପଣ କେବେ ଭାବିବେନି ଯେ ମୁଁ ଏକା ଆସିଛି। ଏବଂ ଯେଉଁ ଜିନିଷ ଆପଣ କହିବାକୁ ଚାହୁଁଛନ୍ତି ତାକୁ ଆପଣ ଲେଖନୀ ମାଧ୍ୟମରେ ପ୍ରକାଶ କରନ୍ତୁ। ଆପଣଙ୍କର ମନରେ ଅନେକ ଦୁଃଖ ଅଛି, ଅନେକ କ୍ଷୋଭ ଅଛି, ତାକୁ ଆପଣ ପ୍ରକାଶ କରିପାରନ୍ତି, ଗଳ୍ପ ମାଧ୍ୟମରେ ହେଉ, କବିତା ମାଧ୍ୟମରେ ହେଉ, ପ୍ରକାଶ କରିପାରନ୍ତି। ନିଜକୁ ସଦାବେଳେ ନିଜ ପାଖରେ ବ୍ୟସ୍ତ ରଖନ୍ତୁ ଏବଂ ନିଜ ପାଖରେ ଯେତେବେଳେ ବ୍ୟସ୍ତ ରହିବେ ସେତେବେଳେ ଆପଣଙ୍କ ହୁଏତ ଆପଣଙ୍କର ଯେଉଁମାନେ ଆପଣଙ୍କ ପାଖରେ ରହୁଛନ୍ତି ତାଙ୍କୁ ଆପଣ ଦେଖି ନ ପାରନ୍ତି, କିନ୍ତୁ ସେଇମାନଙ୍କ ଗହଣରେ ରହିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଯାହା ମୁଁ କହିଲି, ଉପନ୍ୟାସ, ଗଳ୍ପ, କବିତା, ଗୀତ, ସଙ୍ଗୀତ, ରନ୍ଧନ କଳା, ବଗିଚା, ଫୁଲ, ଫଳ,
ମାନେ ବହୁତ ସାରା ଆକ୍ଟିଭିଟିଜ ଅଛି ଯୋଉଗୁଡ଼ାକି ଆମେ କରିପାରିବା।
ଅସଂଖ୍ୟ ଅସଂଖ୍ୟ।
ଆଜ୍ଞା।
ସବୁ ହବ ସୃଜନାତ୍ମକ। ଆପଣ ଯଦି ଗୋଟେ ଜିନିଷ ନୂଆ ସୃଷ୍ଟି କରିପାରିବେ, ସିଏ ଯେତିକି ଆନନ୍ଦ ଦେବ, ଆପଣଙ୍କର ପୁଅ ବୋହୂ ସେତିକି ଆନନ୍ଦ ଦେଇ ନପାରେ।
ବହୁତ ଭଲ କଥା କହିଲେ। ଯଦି ନୂଆ କିଛି ଆମେ କରିପାରିବା, ତାହେଲେ ଆମେ କୌଣସି ଗୋଟେ ପର୍ଟିକୁଲାର ବ୍ୟକ୍ତି ବିଶେଷ ଉପରେ ଆମେ ନିର୍ଭର କରିବା ଉଚିତ ନୁହଁ।
ଉଚିତ ନୁହେଁ।